ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ଯେଉଁମାନେ ସକାଳେ ତାଙ୍କ ପର୍ସରେ ଭର୍ତ୍ତି ପଇସା ରଖନ୍ତି, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ପର୍ସ ପୁରା ଖାଲି ହେଇଯାଏ। ଲାଇଫରେ ବାରମ୍ବାର ଫାଇନାନ୍ସିଆଲ ଇସ୍ୟୁସ୍ ଦେଖାଦେଉଛି ଆଉ ଆପଣ ଚାହିଁଲେ ନ ଚାହିଁଲେ ମଧ୍ୟ ଆପଣଙ୍କର କରଜ ବଢି ବଢି ଚାଲିଛି। ଆଜିର ଉପାୟଟି ଆମର ଯୋଉ ବୈଦିକ ରୀତିରେ ଯୋଉ ଅଥର୍ବ ବେଦ ଅଛି, ସେଇଥିରେ ନିହିତ ଅଛି। ଆଉ ଏଇ ଯୋଉ ବୈଦିକ ରୀତିରେ ଯୋଉ ଉପାୟ ମୁଁ ଆଜି ବତେଇବା ପାଇଁ ଯାଉଛି, ଆମ ଶରୀରର ଏମିତି ଏକ ଚକ୍ର ଯୋଉଟାକି ଆମେ ବହୁତ ଇମ୍ପୋର୍ଟାଣ୍ଟ ଚକ୍ର ବୋଲି ଆମେ କନସିଡର କରୁ, ସେଇ ଚକ୍ର ସାଙ୍ଗରେ କନେକ୍ଟେଡ। ଆମ ଶରୀରରେ ଟୋଟାଲ 7ଟା ଚକ୍ର ଅଛି। ଆଉ ସେଇ 7ଟା ଚକ୍ର ମଧ୍ୟରୁ ଆମର ଯୋଉ ମୂଳାଧାର ଚକ୍ର, ଯାହାକୁ ଆମେ ରୁଟ୍ ଚକ୍ର ବୋଲି କହୁ, ସେଇ ରୁଟ୍ ଚକ୍ର ଆମର ଫାଇନାନ୍ସିଆଲ ଇନଷ୍ଟେବିଲିଟି ସାଙ୍ଗରେ କନେକ୍ଟେଡ। ଆମର ରୁଟ୍ ଚକ୍ର ଯୋଉଟାକି ଆମର ଟେଲ୍ ବୋନ୍ ତଳେ ଅଛି, ଯୋଉଟା ସ୍ପାଇନର ତଳେ ହିଁ ଅଛି, ସେଇ ଜାଗାରେ ଯେତେବେଳେ ଆମର ମୂଳାଧାର ଚକ୍ରଟା ବ୍ଲକେଜ ହେଇଯାଏ, ଆମର ଲାଇଫରେ ଫାଇନାନ୍ସିଆଲ ଇସ୍ୟୁସ୍ ଦେଖାଦିଏ। ଆପଣ ନ ଚାହିଁଲେ ମଧ୍ୟ ଆପଣ ବାରମ୍ବାର ଅନନେସେସରି ଜାଗାରେ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଲସେସ୍ ହେବ। ଆପଣ ଇମ୍ପଲସିଭ ବାଇଂ କରିବେ, କିଛି ନ ଭାବି ନ ଚିନ୍ତିକି ଆପଣ ଅନନେସେସରି ଖର୍ଚ୍ଚ କରିବେ ଆଉ ତାର ରେଜଲ୍ଟ କ'ଣ? ଆପଣଙ୍କର ପର୍ସ ଖାଲି ହେଇଯିବ। ତ କେମିତି ଆମେ ସେଇ ଯୋଉ ଆମର ମୂଳାଧାର ଚକ୍ରକୁ କେମିତି ଆମେ ପଜିଟିଭ କରିପାରିବା, କେମିତି ସେ ବ୍ଲକେଜକୁ ଓପନ କରିପାରିବା, ଆଜିର ଉପାୟଟି ସେମାନଙ୍କ ପାଇଁ। ମୂଳାଧାର ଚକ୍ରଟା ଆମର ଅର୍ଥ ଏଲିମେଣ୍ଟ ସାଙ୍ଗରେ କନେକ୍ଟେଡ। ଅର୍ଥ ଏଲିମେଣ୍ଟ ଯୋଉଟାକି ଆମର ପୃଥିବୀ ତତ୍ତ୍ୱ ଯାହାକୁ ଆମେ କହୁଛୁ, ସେ ପୃଥିବୀ ତତ୍ତ୍ୱକୁ ଆଉ ମୂଳାଧାର ଚକ୍ରକୁ ଆକ୍ଟିଭେଟ କରିବା ପାଇଁ ଗୋଟେ ଛୋଟ ସୁଇଚ ୱାର୍ଡ ଅଛି, ସେଟା ହେଲା ଲମ୍, LAM, ଲମ୍। ଆଜିର ଉପାୟଟି କଲା ବେଳକୁ ଆପଣ କ'ଣ କରିବେ? ସେ ଲମ୍ ସୁଇଚ ୱାର୍ଡଟାକୁ ଆପଣ ବାରମ୍ବାର ମନ ଭିତରେ କହି ଚାଲିଥିବେ। ଠିକ ଅଛି? କ'ଣ କରିବେ ଦେଖନ୍ତୁ, ଗୋଟେ ଗ୍ରୀନ କଲର ଛୋଟ କପଡ଼ା ନିଅନ୍ତୁ, ଏମିତି ସ୍କୋୟାର ଛୋଟ ସାଇଜର କପଡ଼ା ନିଅନ୍ତୁ। ଆଉ ସେଇ କପଡ଼ାରେ ଆପଣ କ'ଣ କରିବେ? କିଛି ପାନ ମଧୁରୀ, ଦୁଇଟା ଗୁଜୁରାତି ଆଉ ଗୋଟେ ଛୋଟ ପିସ୍ ଭୀମସେନୀ କର୍ପୂର ଏମିତି ରଖିବେ। ତାପରେ ତାକୁ ଫୋର୍ ଫୋଲ୍ଡ କରିବେ। ଆଉ ଫୋର୍ ଫୋଲ୍ଡ କଲା ପରେ ଆପଣଙ୍କର ଯୋଉ ୱାଲେଟର ଯୋଉ ଛୋଟ ଗୋଟେ ଜାଗା ଥାଏ, ଯୋଉଥିରେ ଆମେ କଏନ୍ ରଖୁ, ସେଇ ଜାଗାରେ ଆପଣ ରଖିଦେବେ। ଏଇ ଯୋଉ ରିଚୁଆଲଟା ଆପଣ କରୁଛନ୍ତି, ଏଇ ଉପାୟଟା ଯୋଉ ଆପଣ କରୁଛନ୍ତି, ସେଇ ଟାଇମରେ ଆପଣ ଲମ୍ ସୁଇଚ ୱାର୍ଡଟାକୁ ଆପଣ ବାରମ୍ବାର ବାରମ୍ବାର କହୁଥିବେ, ତାହେଲେ ଆପଣଙ୍କର ମୂଳାଧାର ଚକ୍ରଟା ଆକ୍ଟିଭେଟ ହେବ। ଆଉ ଏଇ ଉପାୟଟା କେତେବେଳେ କରିବେ? ସକାଳୁ ଆପଣ ଦେଖିବେ ସୂର୍ଯ୍ୟୋଦୟ ପ୍ରତିଦିନ ଡିଫରେଣ୍ଟ ଡିଫରେଣ୍ଟ ଟାଇମରେ ହୁଏ। ଏବେ ଯୋଉ ସୂର୍ଯ୍ୟୋଦୟ ହଉଛି, ଆପଣ ଫ୍ରାଇଡେ ଦିନ ସୂର୍ଯ୍ୟୋଦୟ ହେଲା ପରେ ଜଷ୍ଟ 12 ମିନିଟ ଭିତରେ ଏଇ ଉପାୟଟା ଆପଣଙ୍କୁ କରିବାର ଅଛି। କୌଣସି ବି ଫ୍ରାଇଡେ ହେଇପାରେ। ଆଉ ଆପଣ ଏଇଟାକୁ green colour, preferably green colour ପର୍ସରେ ହିଁ ରଖିବେ, ତାହେଲେ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଦେଖିବେ ଆପଣଙ୍କର ପର୍ସରେ ଆପଣଙ୍କର ପଇସା ସବୁବେଳେ ଭର୍ତ୍ତି ହେଇକି ରହୁଛି, କେତେବେଳେ ବି ମାତା ଲକ୍ଷ୍ମୀ ଆପଣଙ୍କ ପାଖରୁ ଯାଉନାହାନ୍ତି। ତ ଆଜି ପାଇଁ ଏତିକି, ନମସ୍କାର।